ଜୟ ହିନ୍ଦ। ସମସ୍ତ +2 ପାସ୍ ପିଲା କ'ଣ ଜାଣନ୍ତି କି ଯେ ତାଙ୍କ ପାଇଁ ମଧ୍ୟ ସରକାରୀ ଚାକିରି ରହିଛି ଆମ ଓଡ଼ିଶାରେ, ଯେଉଁଥିରେ କି ତାଙ୍କୁ କୌଣସି ବି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ? ସେମାନେ ଡାଇରେକ୍ଟ ଚାକିରି ପାଇଯିବେ ଏବଂ ତାଙ୍କର ଏଜ୍ ମଧ୍ୟ ରହିବ 18ରୁ 40 ବର୍ଷ ରହିଥିଲେ ସେମାନେ ଆବେଦନ କରିପାରିବେ। ଏବଂ ସବୁଠାରୁ ବହୁତ ଭଲ କଥା ରହୁଛି ଯେ ସେମାନଙ୍କୁ ଅନ୍ୟ କୁଆଡ଼େ ଯିବା ପାଇଁ ପଡ଼ିବ ନାହିଁ। ସେମାନେ ନିଜ ଘରେ ରହିକି ଚାକିରି କରିପାରିବେ, ମାନେ ତାଙ୍କର ବ୍ଲକ ଏରିଆରେ ହିଁ ତାଙ୍କର ଚାକିରି ତାଙ୍କୁ ଦିଆଯିବ। ଯେଉଁମାନେ ଆଗକୁ ହାୟର ଷ୍ଟଡି କରିବା ପାଇଁ ଚାହାନ୍ତି, +3 ବା ଯେକୌଣସି ପାଠ, ତ ସେମାନେ ଅନ୍ୟାନ୍ୟ ପାଠ ସହିତ ସେମାନେ ଏହି ଚାକିରିଟିକୁ କରିପାରିବେ। ସରକାରୀ ଚାକିରିଟି ଅଟେ। ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ତ ନିଶ୍ଚିତ ରୂପେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏ ବିଷୟରେ ସବୁକିଛି ଜାଣିପାରିବେ। ଯେତେବେଳେ ପୋଷ୍ଟ ଆସିବ, ମୁଁ ଜଣାଇଦେବି। ସମସ୍ତେ ନିଶ୍ଚିତ ରୂପେ ଏହାକୁ ଆବେଦନ କରିନେଇପାରିବେ। Total A to Z information ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏହାର ପୋଷ୍ଟ କେତେ ଆସେ, ଏହି ଚାକିରିଟି କ'ଣ, ଏହାର କାମ କ'ଣ, ଏହାର ସାଲେରୀ କେତେ ମିଳିବ, ଠିକ୍ ଅଛି। ଏକ୍ଜାମ୍ ଯଦି ଆମର ଯଦି ଏକ୍ଜାମ୍ ଯଦି ନ ହେଉଛୁ, ତାହେଲେ ଆମକୁ ଆଉ କ'ଣ କରିବା ପାଇଁ ପଡ଼ିବ, ଆମେ ଆପ୍ଲାଏ କେମିତି କରିବା, ଏମିତି ଅନେକ ସାରା ପ୍ରଶ୍ନର ଉତ୍ତର ଆମେ ଆଜିର ଭିଡ଼ିଓରେ ପାଇବା। ତେଣୁ ଯେଉଁ +2 ପାସ୍ ପିଲାମାନେ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ଗୋଟେ ପାର୍ଟ ଟାଇମ୍ ଚାକିରି କରିବା ପାଇଁ ଚାହୁଁଛନ୍ତି, ପାର୍ଟ ଟାଇମ୍ ତ ମୁଁ କହିବି କାହିଁକି ମୁଁ ଏହାକୁ ପାର୍ଟ ଟାଇମ୍ କହିଲି ନା, ଯଦି ଏଟାକୁ ଭାବୁଥିବେ ଯେ ଏଟା ଗୋଟେ ଛୋଟ ଚାକିରି, ଓକେ। ତେଣୁ ଏହି ଚାକିରି ସହିତ ଆମେ ପାଠ ମଧ୍ୟ ପଢ଼ିପାରିବା। ମନେ ରଖିବା, ଏହା ଏକ ସରକାରୀ ଚାକିରି, କୌଣସି ବି ଆମେ କମ୍ପାନୀ ଅଣ୍ଡରରେ ନାହୁଁ, ଏହା ଏକ ସରକାରୀ ଚାକିରି। ତେଣୁ ଏ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଥିଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ A to Z information ସବୁକିଛି ପାଇପାରିବେ। ଓକେ, ଏବଂ ଆଗକୁ ଅନେକ ସାରା ଏମିତି ଇମ୍ପୋର୍ଟାଣ୍ଟ କ୍ଲାସେସ୍, ଅନେକ ସାରା ଜବ୍ର ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ବର୍ତ୍ତମାନ ଆମ ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଏକ ଛୋଟ ଇନଫର୍ମେସନ୍ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ବର୍ତ୍ତମାନ ରହିଛି ଯେ AEC ଏବଂ VSC ଯେଉଁ ରହିଛି ଗାଇଡ଼ର PDF, ଯଦି ସେମାନଙ୍କ ପାଖରେ କୌଣସି ବି ଗାଇଡ଼ ନାହିଁ, ତ ସେମାନେ ଆମ ପାଖରୁ ତା'ର PDF ଫର୍ମାଟ୍ରେ ନେଇପାରିବେ। ଅଲ୍ ୟୁନିଟ୍ର ସେମାନଙ୍କୁ PDF ମିଳିବ, ସିଲେକ୍ସନ୍ କ୍ୱେଶ୍ଚନ୍ ତାଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ଏଥିସହିତ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ, ମାନେ ଗାଇଡ଼ରୁ ବାହାରେ। ଏଥିପାଇଁ ସେମାନଙ୍କୁ 50 ରୁପିଜ୍, 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ମାନେ ପାର୍ ସବଜେକ୍ଟ, ଅର୍ଥାତ୍ AEC Odia ଯେଉଁମାନେ ନେବେ ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ VSC ନେବେ ସେମାନଙ୍କୁ ଆଉ 50 ରୁପିଜ୍, ଅର୍ଥାତ୍ ବୋଥ୍ ନେଲେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତେଣୁ ଯେଉଁମାନେ ଆଗ୍ରହୀ ଥିବେ ସେମାନେ ନିଶ୍ଚିତ ରୂପେ ଆମ ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ। ଓକେ, AEC ଏବଂ VSC +3 first semester ପାଇଁ ଏକ କମ୍ପଲସରି ସବଜେକ୍ଟ। ବର୍ତ୍ତମାନ ଆମେ ଏହି ସବୁ ପ୍ରଶ୍ନକୁ ଆଲୋଚନା କରିବା ଆମର ଯେଉଁ ଭିଡ଼ିଓର ଟପିକକୁ ନେଇକି। ତ ପ୍ରଥମ କଥା ହେଉଛି name of the post. Post କ'ଣ? GRS। GRS ଅର୍ଥ କ'ଣ ନା ଗ୍ରାମ, ଠିକ୍ ଅଛି, ରୋଜଗାର ସେବକ, GRS, ଠିକ୍ ଅଛି, ଗ୍ରାମ ରୋଜଗାର ସେବକ। ଆମେମାନେ ଜାଣିଥିବେ, ଆମମାନଙ୍କର ପଞ୍ଚାୟତର, ଆମମାନଙ୍କର ଯେଉଁ ଗ୍ରାମ ପଞ୍ଚାୟତ ରହିଛୁ, ସେ ଗ୍ରାମ ପଞ୍ଚାୟତରେ ଜଣେ ଲେଖାଏଁ GRS ନିଶ୍ଚିତ ରୂପେ ଥିବେ। ସେଇ GRS ପୋଷ୍ଟଟି +2 ପିଲାମାନେ ଆବେଦନ କରିନେଇ ପାରିବେ। ଓକେ, ତେଣୁ GRSର କାମ ମୁଁ ଯଦି କହିବି, ତ ସେମାନଙ୍କ ପଞ୍ଚାୟତରେ ତାଙ୍କୁ ଚାକିରି କରିବା ପାଇଁ ଅଛି। ଯେଉଁ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଆସୁଛି ବର୍ତ୍ତମାନ ସରକାରଙ୍କ ତରଫରୁ, ସେ ବିଷୟରେ ତାଙ୍କର କାମ ରହିବ ଏବଂ ତାଙ୍କର ମେନ୍ କାମ ହେଉଛି ଯେଉଁ ମନରେଗା, ଠିକ୍ ଅଛି, ମନରେଗା ଯେଉଁ କାମ ହୁଏ, ୱାର୍କ ଯେଉଁ ହୁଏ, ଠିକ୍ ଅଛି, ଆମ ପାଖ ଯେଉଁ ନଥାଏ କି ଜବ୍ କାର୍ଡ଼, ତ ସେ ଯେଉଁ ଜବ୍ କାର୍ଡ଼କୁ ଯେଉଁ କାମକୁ ଅପଡ଼େଟ୍ କରିବା, ଇଏ ହେଉଛି GRS ମାନଙ୍କର କାମ। ବହୁତ ଭଲ କାମ। ୱାର୍କ ପ୍ରେସର ବହୁତ ମାନେ ଟିକେ ରହିବ, ହେଲେ ବି ବହୁତ କମ୍ ରହିବ। ଆରାମସେ ଆମେ ଅନ୍ୟାନ୍ୟ କାମ କରିକି ମଧ୍ୟ ଏହାକୁ ହ୍ୟାଣ୍ଡେଲ୍ କରିଦେଇ ପାରିବା, ଠିକ୍ ଅଛି। ତେଣୁ ଏଇ ଯେଉଁ GRS ପୋଷ୍ଟଟି ନିଜ ନିଜର ବ୍ଲକ ଏରିଆରେ, ଅର୍ଥାତ୍ ଆମର ଯେଉଁ ବ୍ଲକ ଥିବ, ସେଇ ବ୍ଲକ ଅଣ୍ଡରରେ ଯେଉଁ ଗ୍ରାମ ପଞ୍ଚାୟତ ଥିବ, ଆମକୁ ସେଇ ଗ୍ରାମ ପଞ୍ଚାୟତରେ ମିଳିବ। ଯଦି ବି ଆମକୁ ସେଇ ବ୍ଲକରେ ନ ମିଳୁଛି, ଆମ ପାଖ ବ୍ଲକରେ ମିଳିବ। ତେଣୁ କହିବା ପାଇଁ ଗଲେ 15 କିଲୋମିଟର ଭିତରେ, ଆମ ଘରଠାରୁ 15 କିଲୋମିଟର ଭିତରେ ଥିବା ଯେକୌଣସି ଗ୍ରାମ ପଞ୍ଚାୟତରେ ଆମକୁ ନିଯୁକ୍ତି ମିଳିବ। ତାହେଲେ ଆରାମସେ ଆମେ ଘରେ ଯିବା ଆସିବା କରିକି ମଧ୍ୟ ଏ ଚାକିରିଟିକୁ କରିଦେଇପାରିବା। ଜବ୍ର ଲୋକେସନ୍ ସମସ୍ତେ ଜାଣିପାରିଲେ। ଜବ୍ର ଲୋକେସନ୍ଟି ରହୁଛି ନିଜ ଜିଲ୍ଲା, ନିଜ ଜିଲ୍ଲାରେ ଥିବା ନିଜ ବ୍ଲକ, ସେଇ ନିଜ ବ୍ଲକରେ ଯେତେ ସବୁ ଗ୍ରାମ ପଞ୍ଚାୟତ ଅଛି, ସେଇ ଗ୍ରାମ ପଞ୍ଚାୟତରେ ତାଙ୍କୁ ପୋଷ୍ଟିଂ ଦିଆଯିବ। ଯଦି ସେମାନଙ୍କୁ ନିଜ ବ୍ଲକ ନ ମିଳିପାରୁଛି, ତାହେଲେ ନିକଟସ୍ଥ ବ୍ଲକ, ପାଖ ବ୍ଲକ, ଯେମିତି ତାଙ୍କ ଘରଠାରୁ 15 କିଲୋମିଟର ଭିତରେ ଯାହା ବି ତାଙ୍କର ସବୁ ରହିଛି GP, ଗ୍ରାମ ପଞ୍ଚାୟତ, ସେଇ ଗ୍ରାମ ପଞ୍ଚାୟତରେ ତାଙ୍କୁ ଚାକିରି କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଠି ଆଉ ଏକ ଇନଫର୍ମେସନ୍ ମୁଁ ଜଣାଇ ଦେବା ପାଇଁ ଚାହୁଁଛି। ଏହା ପୋଷ୍ଟ ଏକାଥରେ ଅଲ୍ ଓଭର ଓଡ଼ିଶା ପାଇଁ ବାହାରେ ନାହିଁ। ଅଲ୍ ଓଭର ଓଡ଼ିଶା ପାଇଁ ଏହାର ପୋଷ୍ଟ ବାହାରେ ନାହିଁ। ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ୍ ଏହାର ପୋଷ୍ଟ ବାହାରେ। ତ ବର୍ତ୍ତମାନ ଯଦି ଆମେ ଚେକ୍ କରିବା, କିଛି ନା କିଛି ଡିଷ୍ଟ୍ରିକ୍ଟରେ ଏଇ ଜିଆର୍ଏସ୍ ପୋଷ୍ଟ ପାଇଁ ଆପ୍ଲାଏ ଚାଲିଥିବ। ସବୁ ଜିଲ୍ଲା ପାଇଁ ଅଲଗା ଅଲଗା ଟାଇମ୍ରେ ଭେକେନ୍ସି ଆସେ। ଯେତେବେଳେ ଭେକେନ୍ସି ଆସିବ, ମୁଁ ସର୍ବପ୍ରଥମେ ଜଣାଇଦେବି, ଯାହାଫଳରେ ସମସ୍ତେ ଆବେଦନ କରିନେଇ ପାରିବେ। ଯେଉଁ ପିଲାମାନେ ଭାବୁଥିବେ ଯେ ଆମର ତ 18 ବର୍ଷ ଏଜ୍ ହେଇନାହିଁ, ତ ସେମାନେ ୱରିଡ୍ ହେବା ଆବଶ୍ୟକ ନାହିଁ। ଏହି ପୋଷ୍ଟ ସେମାନଙ୍କ ଜିଲ୍ଲାରେ ଆସତେ ଆସତେ ପାଖାପାଖି 1ରୁ 2 ମାସ ସମୟ ଲାଗିଯିବ। ତେଣୁ ସେ ଭିତରେ ତାଙ୍କର 18 ବର୍ଷ ହେଇଯିବ, କୌଣସି ଅସୁବିଧା ନାହିଁ। ବୁଝିହେଲା? ଏବଂ ବିଭିନ୍ନ ସାରା ଜିଲ୍ଲାରେ ଅଲଗା ଅଲଗା ଟାଇମ୍ରେ ବାହାରିବ। ଏଠି ଆମେ ମନେ କରିବା ବାଲେଶ୍ୱର ଜିଲ୍ଲା, ଠିକ୍ ଅଛି। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପୋଷ୍ଟ ବାହାରିଲା, ତ କେବଳ ସେଇ ବାଲେଶ୍ୱର ଜିଲ୍ଲାର ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ତାପରେ ଏବେ ବାହାରିଲା ମୟୂରଭଞ୍ଜ ଜିଲ୍ଲାର ପୋଷ୍ଟ। ଏବେ ବାହାରିଲା ମୟୂରଭଞ୍ଜ ଜିଲ୍ଲାର ପୋଷ୍ଟ। ତ ଏଇ ମୟୂରଭଞ୍ଜ ଜିଲ୍ଲାରେ ଯେତେବେଳେ ପୋଷ୍ଟ ଆସିବ, କେବଳ ଏଇ ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ହିଁ ଆବେଦନ କରିନେଇ ପାରିବେ। ତାପରେ ବାହାରିଲା ଆମର ବରଗଡ଼ ଜିଲ୍ଲାର ପୋଷ୍ଟ। ସେ ଯାହା ବି ଏ ଟୁ ଜେଡ଼୍, ତେଣୁ ଯେକୌଣସି ଜିଲ୍ଲାର ପୋଷ୍ଟ ବାହାରିବ, ସେଇ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିନେଇ ପାରିବେ। ତାପରେ ଦେଖିବା ଆପ୍ଲାଏ ମୋଡ଼୍। ଏଠି ଆପ୍ଲାଏ ପାଇଁ କୌଣସି ବି ଟଙ୍କା ଲାଗିବ ନାହିଁ, ନୋ ଫି। ଠିକ୍ ଅଛି। ଆପ୍ଲାଏ ପାଇଁ କୌଣସି ବି ଟଙ୍କା ଲାଗିବ ନାହିଁ, ନୋ ଫି। ସେମାନଙ୍କୁ ଟଙ୍କା ଲାଗିବନି, କିନ୍ତୁ ସେମାନଙ୍କୁ ଆପ୍ଲାଏଟି ଅଫଲାଇନ୍ ମୋଡ଼୍ରେ କରିବା ପାଇଁ ହେବ। ଠିକ୍ ଅଛି। ଅଫଲାଇନ୍ ମୋଡ଼୍ ମାନେ କ'ଣ ନା ସେମାନଙ୍କର ଯେତେବେଳେ ନୋଟିସ୍ ଆସିବ, ରିକ୍ରୁଟମେଣ୍ଟ ଯେତେବେଳେ ଆସିବ, ସେମାନେ ଗୋଟେ ଆଡ୍ରେସ୍ ଦେଇଥିବେ। ଠିକ୍ ଅଛି। ତ ସେଇ ଆଡ୍ରେସ୍ରେ ସେମାନଙ୍କୁ ଆମର ମେଲ୍, ଆମର ସରି, ମେଲ୍ କହିଲି, ଆମର ଯେଉଁ ରହିଛି କ'ଣ ସ୍ପିଡ଼ ପୋଷ୍ଟ, ଠିକ୍ ଅଛି, ପୋଷ୍ଟ ଅଫିସ୍ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେମାନଙ୍କୁ ଆମର ଡକୁମେଣ୍ଟ ଆଉ ତା'ର ଗୋଟେ ଫର୍ମ ଥିବ, ସେ ଫର୍ମଟିକୁ ଫିଲ୍ଅପ୍ କରିକି ଦେବା ପାଇଁ ପଡ଼ିବ। ବୁଝିହେଲା? ଆପ୍ଲାଏ ମୋଡ଼୍ ତାହେଲେ କେମିତି ରହିବ ନା ଆମର ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ନୋଟିସ୍ ଆସିବ, ସେଇ ନୋଟିସ୍ରେ ଗୋଟେ ଠିକଣା ଲେଖା ହେଇଥିବ ଯେ ଏଇ ଠିକଣାକୁ ଆମକୁ ଆମର ସବୁ ଡକୁମେଣ୍ଟ ଗୁଡ଼ାକ ସବୁ ପଠାଇବାର ଅଛି। ଆମେ ସବୁ କ'ଣ କ'ଣ ଡକୁମେଣ୍ଟ ଦେବା? ଆମର 10th certificate ଦେବା, ଆମର +2 ସାର୍ଟିଫିକେଟ୍ ଦେବା, ଫଟୋ ଦେବା। କିଛି ଫଟୋ ଆମର ଦିଆଯିବ। ସେ ଯେଉଁ ଫର୍ମଟା ଆସିବ, ସେ ଫର୍ମରେ ଫଟୋ ମାରାଯିବ। ତାପରେ ଆଧାର କାର୍ଡ଼, ଓକେ। ତାପରେ ଆମର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ମାଗିବ, କାହିଁକିନା ଯେହେତୁ ନିଜ ଜିଲ୍ଲାର ପିଲାମାନେ ଆବେଦନ କରିବେ, ତେଣୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆମକୁ ମାଗିବ। ଠିକ୍ ଅଛି। ତ ଏସବୁକୁ ଆମକୁ ସେଇ ଠିକଣାରେ ଯାଇକି ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଏ ପୁଣି ସ୍ପିଡ଼ ପୋଷ୍ଟ ଆମେ କେଉଁଠି କରିବା ନା ନିଜ ନିଜର ପୋଷ୍ଟ ଅଫିସକୁ ଯିବେ। ଠିକ୍ ଅଛି। ପୋଷ୍ଟ ଅଫିସରେ ଯାଇକି ଗୋଟେ ଲଫାଫା ଆଣିବେ। ଲଫାଫା ଆଣି ସାରିଲା ପରେ ତାଙ୍କର ଯେଉଁ ଫର୍ମଟି ଥିବ, ସେଇ ଫର୍ମଟିର ପ୍ରିଣ୍ଟ ଆଉଟ୍ ଖୋଲିବେ। ଖୋଲିକି ଏଠି ଗୋଟେ ଫଟୋ ଲଗେଇବେ। ଯାହା ଯାହା ସବୁ ମାଗିଥିବ, ନାଁ, ଗାଁ, ଠିକଣା, ସେସବୁକୁ ଲେଖିବେ। ଲେଖି ସାରିଲା ପରେ ସେଇ ଫର୍ମଟିକୁ ରେଡ଼ି କରିବେ। ରେଡ଼ି କରିସାରିଲା ପରେ ଯାହା ବି ସବୁ ଡକୁମେଣ୍ଟ ମୁଁ ବର୍ତ୍ତମାନ କହିଲି, ତାକୁ ଆଟାଚ୍ କରିକି ଷ୍ଟେପଲର କରିବେ। ଷ୍ଟେପଲର କଲା ପରେ ତାକୁ ଏମିତି ଭାଙ୍ଗିଦେବେ। ଭାଙ୍ଗି ଦେଇକି ଏଇ ସାଇଜ୍ରେ ଏମିତି ତାକୁ ମୋଡ଼ିଦେବେ। ମୋଡ଼ି ଦେଇ ସାରିଲା ପରେ ଗୋଟେ ଲଫାଫା ଗୋଟେ ଥିବ, ସେଇ ଲଫାଫାଟିକୁ କିଣିକି ଆଣିବେ। ତା ଭିତରେ ତାକୁ ରଖିକି, ସେସବୁ ଡକୁମେଣ୍ଟକୁ ରଖିକି ତାକୁ ଅଠା ମାରିଦେବେ। ଅଠା ମାରି ଦେଇ ସାରିଲା ପରେ ପୋଷ୍ଟ ଅଫିସକୁ ନେଇକି ଦେଇଦେବେ। ଆଉ ସେଠି ଆଡ୍ରେସଟି ଉପରେ ଲେଖିଦେବେ, ଟୁ ଲେଖିବେ ଆଉ ଫ୍ରମ୍ ଲେଖିବେ। ଠିକ୍ ଅଛି। ଟୁରେ ତାଙ୍କ ଆଡ୍ରେସ୍ ଲେଖିବେ, ଫ୍ରମ୍ରେ ଆମ ଆଡ୍ରେସ୍ ଲେଖିବେ। ଏମିତି ଲେଖିକି ମୋବାଇଲ ନମ୍ବର ସହିତ ଆମେ ସେଠି ଆପ୍ଲାଏ କରିଦେଇପାରିବା। ବହୁତ ଇଜି। ଠିକ୍ ଅଛି। କୌଣସି ବି ଏକ୍ଜାମ୍ ଆମର ଯେଉଁ ଆପ୍ଲାଏ ଫି ପଡ଼ିବ ନାହିଁ, କିନ୍ତୁ 40 ଟଙ୍କା ପାଖାପାଖି ପଡ଼ିପାରେ। ଆମେ ଯେଉଁ ଆମର ଯେଉଁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଯେଉଁ ପଠାଇବା, ଆମକୁ ସ୍ପିଡ଼ ପୋଷ୍ଟ କି ରେଜିଷ୍ଟର ପୋଷ୍ଟରେ 35 ଟଙ୍କା କି 40 ଟଙ୍କା ଏମିତି ପଡ଼ିପାରେ। ଠିକ୍ ଅଛି। ତାପରେ ଦେଖିବା ବର୍ତ୍ତମାନ ଏକ୍ଜାମ୍ ପ୍ୟାଟର୍ନ। ତ ମୁଁ ଯେମିତି କହିଲି, ଏକ୍ଜାମ୍ ପ୍ୟାଟର୍ନ ମାନେ କ'ଣ? ଏକ୍ଜାମ୍ ପ୍ୟାଟର୍ନ କିଛି ନାହିଁ, କାହିଁକିନା ଆମର ତ ବିନା ପରୀକ୍ଷାରେ ଏହା ଆମକୁ ନିଯୁକ୍ତି ହେବ। ତେଣୁ ବିନା ପରୀକ୍ଷାରେ ନିଯୁକ୍ତି ମାନେ କୌଣସି ବି ଇଣ୍ଟରଭ୍ୟୁ ବି କୌଣସି ହେବ ନାହିଁ। ଠିକ୍ ଅଛି। ଇଣ୍ଟରଭ୍ୟୁ ବି କୌଣସି ହେବ ନାହିଁ। ତାହେଲେ କେମିତି ହେବ ନା ଆମର ମାର୍କ ବେସିକ୍ରେ ସିଲେକ୍ସନ୍ ହେବ। ଠିକ୍ ଅଛି। ମାର୍କ ବେସିସ୍, +2ରେ ଯାହାର ଯେତେ ଅଧିକ ମାର୍କ ଥିବ, ସେମାନଙ୍କର ସେତେ ଭଲ ସିଲେକ୍ସନ୍ ହେବ। ଠିକ୍ ଅଛି। ତାଙ୍କର କେତେଟା ଗୋଟେ ପୋଷ୍ଟ ଆସିଥିବ, ଧରାଯାଉ ମୟୂରଭଞ୍ଜ ଜିଲ୍ଲା ପାଇଁ 200 କେତେଟା ପୋଷ୍ଟ ଆସିଲା କି 100 କେତେଟା ପୋଷ୍ଟ ଆସିଲା କି 50ଟା ପୋଷ୍ଟ ଆସିଲା, ଯାହା ବି ଆସୁ, ସେଇ ହିସାବରେ ଆମକୁ ଆମେ ଯେଉଁ ପଠେଇଥିବା ଆମର ଯେଉଁ ଡକୁମେଣ୍ଟ, ସେମାନେ ସେଠି ତାଙ୍କର ମାର୍କକୁ ଚେକ୍ କରିବେ। ମାର୍କକୁ ନେଇକି ଆମର କ'ଣ ହେବ? ପୋଷ୍ଟିଂଟି ଦିଆଯିବ, ସରି, ଆମର ସିଲେକ୍ସନ୍ ହେବ। ତେଣୁ କୌଣସି ବି ପରୀକ୍ଷା ହେବନି, କୌଣସି ଇଣ୍ଟରଭ୍ୟୁ ହେବନି। ଆମର +2ର ମାର୍କକୁ ନେଇକି ଆମର ସିଲେକ୍ସନ୍ ହେବ। ତେଣୁ ସମସ୍ତେ ଆପ୍ଲାଏ କରିଦେଇଥିବେ।
କାହିଁକିନା ଯଦି ମାନେ ଆମେ ଏଠି ଯଦି ଭାବିବା ଯେ ନାଇଁ, ଆମର ତ +2ରେ କମ୍ ମାର୍କ, ତ ହୁଏତ ଏମିତି ବି ହେଇଥାଇପାରେ ଆମଠୁ ବି ଆହୁରି କମ୍ ମାର୍କର ପିଲାମାନେ ଆପ୍ଲାଏ କରିଥିବେ, କିନ୍ତୁ ଆମର ଯଦି ବାଜିଯିବ, ଏମିତି ମଧ୍ୟ ହେଇଥାଇପାରେ। ତେଣୁ ପକେଇଦେବେ ଯେତେବେଳେ ଯାହାର ନୋଟିଫିକେସନ୍ଟି ଆସିବ। ଠିକ୍ ଅଛି। ତେଣୁ ମାର୍କ ବେସିକ୍ରେ ସିଲେକ୍ସନ୍ ହେବ। ଏଜ୍ ଲିମିଟ୍ କଥା ତ ମୁଁ କହିଦେଲି, 18 ବର୍ଷରୁ କେତେ ରହିଲା? 40 ବର୍ଷ ପର୍ଯ୍ୟନ୍ତ ରହିଲା। ଠିକ୍ ଅଛି। ତାପରେ ବର୍ତ୍ତମାନ ସାଲେରୀ, ଏ ସାଲେରୀ କଥା ଟିକେ ବର୍ତ୍ତମାନ ଆସିଲା। ଯଦି ଦେଖିବା, ଟିକେ ସାଲେରୀ କମ୍ ରହିବ। ଫାଷ୍ଟ ଫାଷ୍ଟ 9000 କେତେ ଟଙ୍କା ଫାଷ୍ଟ ରହିବ। ଠିକ୍ ଅଛି, 9000। କିନ୍ତୁ ଗୋଟେ କଥା ମନେ ରଖିବା, ଇଏ ହେଉଛି ସରକାରୀ ଚାକିରି। 9000 ଟଙ୍କା ବି ସରକାରୀ ଚାକିରି। ମାନେ ହୋମଗାର୍ଡ଼ ପୋଷ୍ଟ ବାହାରିଥିଲା ଏଥର, ହୋମଗାର୍ଡ଼ ପୋଷ୍ଟ, ଓକେ, ଯାହାର କି ମାଗିଛି ଫିଫ୍ଥ କ୍ଲାସ୍, ମାନେ ପଞ୍ଚମ ପାସ୍। ପଞ୍ଚମ ପାସ୍ ପିଲାମାନେ ହୋମଗାର୍ଡ଼ ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ବିଟେକ୍ ପିଲାମାନେ ବି ଆବେଦନ କରିଥିଲେ, ବିକମ୍, ବିଏସ୍ସି, ଏସବୁ ବଡ଼ ବଡ଼ ରେଞ୍ଜର ପିଲାମାନେ ବି ଏଇ ଫିଫ୍ଥ କ୍ଲାସ୍ ପୋଷ୍ଟ ପାଇଁ ଆବେଦନ କରିଥିଲେ। ତେଣୁ ସାଲେରୀ ମ୍ୟାଟର ନୁହେଁ, ସାଲେରୀ ଆଗକୁ ଆଗକୁ ବଢ଼ିବ। ହଁ, ଆଉ ଗୋଟେ ତାର ଏଠି ଗୋଟେ ମାଇନସ୍ ପଏଣ୍ଟ ରହୁଛୁ ଯେ ଏଟା ହେଉଛି କଣ୍ଟ୍ରାକ୍ଚୁଆଲରେ ଆମର ରହିବ 6 ବର୍ଷ। ଠିକ୍ ଅଛି। ଏଇ 6 ବର୍ଷ ରହିବ କଣ୍ଟ୍ରାକ୍ଚୁଆଲରେ, 6 ବର୍ଷ ପରେ ଏଟା ପାରମାନେଣ୍ଟ ହେଇଯିବ। ମାନେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହୁଛି, ସେମିତି ରହିଯିବ। ଏହାର ପୋଷ୍ଟିଂ ଯେତେବେଳେ ହେବ, ସେମାନେ ଡିଇଓ ହେବେ, ଡାଟା ଏଣ୍ଟ୍ରି ଅପରେଟର ହେବେ। ଠିକ୍ ଅଛି। ଡାଟା ଏଣ୍ଟ୍ରି ଅପରେଟରକୁ ତାଙ୍କର ପୋଷ୍ଟିଂ ହେବ। ଡିପାର୍ଟମେଣ୍ଟାଲ ଏକ୍ଜାମ୍ ମଧ୍ୟ ହୁଏ, ସେଇ ଏକ୍ଜାମ୍ ଦେଇକି ସେମାନେ ପିଓ ହେକା ବି ହେଇପାରିବେ। ଠିକ୍ ଅଛି। ତ ଇଏ ରହିଲା ସାଲେରୀ, ଟୋଟାଲ ଆମର ଡିଟେଲ୍ସ ରହିଲା। ବାକି ରହିଲା କେଉଁ ଦିନ କେଉଁ ପୋଷ୍ଟ ଆସିବ, ତାହା ଆମ ଚ୍ୟାନେଲରେ ମୁଁ ଅପଡ଼େଟ୍ ଦେଇଦେବି। ବର୍ତ୍ତମାନ ଠାରୁ ଭିଡ଼ିଓଟି କରିଦେବାର ଉଦ୍ଦେଶ୍ୟ, ସବୁ ପିଲାମାନେ ଜାଣିଯିବେ ଯେ ଏମିତି କିଛି ଜିଆର୍ଏସ୍ ପୋଷ୍ଟ ଅଛି ବୋଲି। ସେମାନେ ନିଜ ନିଜର ପାଠପଢ଼ାକୁ କଣ୍ଟିନ୍ୟୁ କରିକି ମଧ୍ୟ ସେମାନେ ଏହି ପୋଷ୍ଟ ପାଇଁ ଆବେଦନ କରିନେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଏଇ ଜିଆର୍ଏସ୍ ବିଷୟରେ ଯଦି ଆଉ କିଛି ମନରେ ପ୍ରଶ୍ନ ଥାଏ, ତାହେଲେ ମୁଁ ଯେଉଁ ପ୍ରଥମେ ଯେଉଁ ନମ୍ବରଟା ଦେଖିଲି, ସେଇ ନମ୍ବରରେ ମୋତେ ମେସେଜ୍ କରିନେଇ ପାରିବେ ବା ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କଲେ ମୁଁ ମଧ୍ୟ ତାକୁ ରିପ୍ଲାଏ ଦେଇଦେବି। ଠିକ୍ ଅଛି।